ନମସ୍କାର ଦର୍ଶକ ବନ୍ଧୁ, ପୌର ନିର୍ବାଚନ ପାଇଁ କୋଟପାଡ଼ଠାରେ ବିଜେପିର ପ୍ରଚାର। କୋଟପାଡ଼ ପୌର ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆଶୀର୍ବାଦ ସମାରୋହ ଆୟୋଜିତ କରାଯାଇଥିଲା। ଏହି ସଭାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ସୁମନ୍ତ ପ୍ରଧାନଙ୍କ ସହ ବହୁ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସଭାରେ ଅତିଥିମାନଙ୍କୁ ସହର ଉପକଣ୍ଠରୁ କୋଟପାଡ଼ ସହରର ସମସ୍ତ 13 ଗୋଟି ୱାର୍ଡ ଶତାଧିକ ମହିଳା ଓ ପୁରୁଷ ସମର୍ଥକ ଏକ ନଗର ପରିକ୍ରମା କରି କୋଟପାଡ଼ ବଡ଼ଦାଣ୍ଡ ନିକଟରେ ଆୟୋଜିତ ସଭାମଞ୍ଚକୁ ଅଣାଯାଇଥିଲା। ହେଲେ କୋଟପାଡ଼ରେ କେବେ ଘଟିନଥିବା ଗୋଟିଏ ବହୁ ନିନ୍ଦନୀୟ ତଥା ଶିଷ୍ଟାବିହୀନ ଘଟଣା, ଯାହା ବିଜେଡ଼ି ତରଫରୁ କରାଯାଇଥିବା ବିଜେପି ଆପତ୍ତି କରାଯାଇଥିଲା। ବିଜେପି ସଭାକୁ ଦେଖି ବିଜେଡ଼ି ମଧ୍ୟ ସ୍ଥାନୀୟ ଚୈତନ୍ୟ ମନ୍ଦିର ନିକଟ ମଞ୍ଚରେ ବିଜେଡ଼ି ତରଫରୁ ଗୋଟିଏ ଶୋଭାଯାତ୍ରାକୁ ସ୍ଥାନୀୟ ପୋଲିସ ତରଫରୁ ସନ୍ଧ୍ୟା 7 ଘଣ୍ଟା ସମୟରେ ଆୟୋଜନ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ବିଜେପି ସଭା ଆରମ୍ଭ ହେବା କ୍ଷଣି ବିଜେଡ଼ି ରାଜନୈତିକ ଶିଷ୍ଟାଚାର ଭୁଲି ମାଇକ୍ର ସାଉଣ୍ଡ ବଢ଼ାଇ ବିଜେପି ସଭାକୁ ଭଣ୍ଡୁର କରିବାର ପ୍ରୟାସ କରିଥିଲେ। ବିଜେଡ଼ି ସରକାରୀ ବଳର ଅପବ୍ୟବହାର, ଗୁଣ୍ଡାଗିରି, ହତ୍ୟା, ନାରୀ ନିର୍ଯାତନା, ଧର୍ଷଣ ଓ ବିଜେଡ଼ି ନେତାମାନଙ୍କ ଦ୍ୱାରା କରାଯାଉଥିବା ଭ୍ରଷ୍ଟାଚାରର ଦୃଷ୍ଟାନ୍ତ ଦେଇ ଶ୍ରୀ ମଙ୍ଗରାଜଙ୍କ ଦ୍ୱାରା ଭାଷଣ ଦେବା ପରେ ପୋଲିସମାନଙ୍କୁ ସେମାନଙ୍କ ଦାୟିତ୍ୱ ବିଷୟରେ ସଚେତନ କଲା ପରେ ବିଜେଡ଼ି ସଭାର ମାଇକ୍ କମାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ରାମେଶ୍ୱର ଜେନା ଉପସ୍ଥିତ ଜନତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ବିଜେପି ବିଜୟ ଲାଭ କଲେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାରର ମୂଳ ଉତ୍ପାଟନ କରିବା ସହିତ କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର, ଦେବାନମୁଣ୍ଡା, ଗୁଡ଼ିଆଳି ଆଦିର ପୁନରୁଦ୍ଧାର ଓ କୋଟପାଡ଼ ମହାବିଦ୍ୟାଳୟର ପ୍ରଗତି ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଉପସ୍ଥିତ ଜନତାଙ୍କୁ ଶ୍ରୀ ଜେନା ଉଦ୍ବୋଧନ ଦେଇଥିଲେ। ଏହାପରେ ଶ୍ରୀଯୁକ୍ତ ସମୀର ମହାନ୍ତି ମୋଦି ସରକାରଙ୍କ ଲୋକାଭିମୁଖୀଙ୍କୁ ଯୋଜନା ଏବଂ ବିଜେପିର ନୀତି ଆଦର୍ଶ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ସଭାରେ ଅତିଥି ପରିଚାଳନା ସହ ମଞ୍ଚ ପରିଚାଳନା ଦାୟିତ୍ୱ ନଗର ସଭାପତି ଶ୍ରୀ ବିନାୟକ ତୁଲାଇଥିଲେ ଏବଂ ପରିଶେଷରେ ପୂର୍ବତନ ନଗର ସଭାପତି ଶ୍ରୀ ଚନ୍ଦ୍ରଶେଖର ଦାସ ଉପସ୍ଥିତ ଜନତା ଓ ସମସ୍ତ ମଞ୍ଚ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।